ଆମ୍ବ ଚଟଣି କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, କଞ୍ଚା ଆମ୍ବକୁ ଛେଚି ଛାଚିକି ଚଟଣି କରି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ଛେଚି ଛାଚିକି ଖାଇବା ଅପେକ୍ଷା ଯଦି ଆପଣମାନେ ଏହିପରି ଭାବରେ ପୁରା ପ୍ଲେନ୍ ଚଟଣି କରିକି ଖାଇବେ, ଦେଖିବେ ଏଇଟା ବି ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଭାବରେ ଆସନ୍ତୁ ଦେଖିବା କି ଖଟା ମିଠା ଆମ୍ବ ଚଟଣି କିପରି ପ୍ରସ୍ତୁତ କରାଯାଏ। ସେଥିପାଇଁ ମୁଁ 2ଟା କଞ୍ଚା ଆମ୍ବ ନେଇଛି, କିନ୍ତୁ ଏଥିରୁ ଗୋଟିଏ କଞ୍ଚା ଆମ୍ବ କାଟି ନେବି। ଆପଣମାନେ ଚାହିଁଲେ ଫାଳେ ବା 2ଟା 3ଟା, ଯାହା ବି ଆପଣମାନଙ୍କ ପସନ୍ଦ ଅନୁଯାୟୀ ବା ଆବଶ୍ୟକ ଅନୁଯାୟୀ ଆମ୍ବକୁ କାଟିକି ଆମ୍ବ ଚଟଣି ବା ଖଟା ମିଠା ଆମ୍ବ ଚଟଣି ହଉ ବା ଖାଲି ଲୁଣିଆ ଆମ୍ବ ଚଟଣି ହଉ, ଯାହା ବି ପ୍ରସ୍ତୁତ କରିପାରିବେ। ପ୍ରଥମେ ଆମ୍ବକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସେସ୍ କରି ନେଇଛି। ଏଥିରେ କିଛି ଅଦା, କିଛି ରସୁଣ, କଞ୍ଚା ଲଙ୍କା ଆଉ କିଛି ଜିରା, ଏସବୁକୁ ମଧ୍ୟ ଭଲ ଭାବରେ ଛେଚି ଛାଚିକି ଆପଣମାନେ ନେଇପାରିବେ, ନହେଲେ ଗ୍ରାଇଣ୍ଡ କରିକି ଏହାକୁ ପେଷ୍ଟ କରିକି ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏଥିସହିତ କିଛି ଧନିଆ ପତ୍ର ନେଇଯିବା। ଧନିଆ ପତ୍ର ଆମ୍ବ ଚଟଣିରେ ବହୁତ ବଢ଼ିଆ ଆସିଥାଏ ବା ବହୁତ ବଢ଼ିଆ ଲାଗିଥାଏ। କିଛି ଚିନି ଆଉ ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣ। ତାହେଲେ ଫ୍ରେଣ୍ଡସ୍, ଆପଣ ଯଦି ଖଟା ମିଠା ଆମ୍ବ ଚଟଣି କରିବାକୁ ଚାହୁଁଛନ୍ତି ତେବେ ଚିନିର ବ୍ୟବହାର କରିବେ, ଆଉ ଯଦି ଖାଲି ଖଟା ଆମ୍ବ ଚଟଣି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ଆଦୌ ଚିନିର ବ୍ୟବହାର କରିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଛେଚା ମାଧ୍ୟମରେ ଛେଚି ପାରିବେ, କିନ୍ତୁ ଛେଚିବା ଠାରୁ ବେଶୀ ବଢ଼ିଆ ହେବ ଗ୍ରାଇଣ୍ଡ କରିଦେଲେ, ବହୁତ କମ୍ ସମୟରେ ଆଉ ସହଜ ଉପାୟରେ ହେବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁକୁ ଆମେ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ ଚିନି ବଦଳରେ ଗୁଡ଼ର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଚିନିର ବ୍ୟବହାର କରିଛି। ଆଉ ଯଦି ମିଠା ଆପଣମାନଙ୍କୁ ପସନ୍ଦ ନୁହଁ ତେବେ କେବଳ ଲୁଣର ବ୍ୟବହାର କରିବେ, ଆଦୌ ଚିନି ବା ଗୁଡ଼ର ବ୍ୟବହାର କରିବେ ନାହିଁ। ଏଥିରେ ଅଳ୍ପ କିଛି ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଆମ୍ବ ଚଟଣିର ଗୋଟେ ପେଷ୍ଟ ବନେଇ ଦେଇଛି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ଖଟା ମିଠା ଆମ୍ବ ଚଟଣି। ଆପଣମାନେ ଚାହିଁଲେ ଏହାକୁ ଛୁଙ୍କ ମଧ୍ୟ ଦେଇପାରିବେ, କିନ୍ତୁ ବିନା ଛୁଙ୍କରେ ଏହିପରି ଭାବରେ ପ୍ରସ୍ତୁତ କରିକି ଖାଆନ୍ତୁ ଆମ୍ବ ଚଟଣି। ଏହାକୁ ରୁଟି, ଭାତ, ଗରମ ଭାତ, ପଖାଳ ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ଆମ୍ବ ଚଟଣିକୁ ଯଦି ଥରେ ପ୍ରସ୍ତୁତ କରିବେ, 5ରୁ 10 ଦିନ ଭିତରେ ଏହାକୁ ଆପଣମାନେ ଫ୍ରିଜରେ ରଖିକି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଯେହେତୁ ଖଟା ମିଠା ଆମ୍ବ ଚଟଣି, ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।